ହ୍ୟାଲୋ, ହାଏ, ମୁଁ ବିଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ସ ବିଦୁ ଆଣ୍ଡ ହର୍ ବ୍ଲଗ୍ସରେ। ଏବେ ମୁଁ ମର୍ଣ୍ଣିଂ ୱାକ୍କୁ ବାହାରିଛି। ଦେଖନ୍ତୁ ଆମର ଆପାର୍ଟମେଣ୍ଟ। ଏଟାକୁ ରିଭର ଏଜ୍ ଆପାର୍ଟମେଣ୍ଟ କହନ୍ତି, because ଏଇଟା ରିଭର ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ବଢ଼ିଆ ଭ୍ୟୁ, କେତେ ଆର ବହୁତ ସାରା ବ୍ଲଗ୍ସ ଅଛି। ତ ଏବେ ମୁଁ ମର୍ଣ୍ଣିଂ ୱାକ୍କୁ ବାହାରିଛି। ତ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ ହେଇଯିବ ଆଉ ଆପଣଙ୍କର ସାଇଡ଼୍ ଭ୍ୟୁ ବି ଦେଖିବାକୁ ମୁଁ ବହୁତ ସାରା ପ୍ଲାନ୍ କରିଥିଲି। ଆଜି ଦେଖେଇବି କେମିତି ରିଭର ଏଜ୍ରେ ଏଠି ଆସନ୍ତି ଲୋକମାନେ, ଫିସିଂ କରନ୍ତି। ଆଉ ଯେହେତୁ ଏବେ ସମର ସରିଗଲାଣି, ଟିକେ ୱିଣ୍ଟର ପାଖାପାଖି ହେଇ ଆସିଗଲାଣି, ତ ଟିକେ ଏବେ ବାହାରକୁ ଆସିଯାଇଛି, because ଆଜି ଟିକେ ହିଁ ସନି ଅଛି, ନହେଲେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିବାକୁ ପଡ଼ିଥାନ୍ତା। ତ ଆଉ କିଛି ଦିନ ପରେ ସ୍ନୋ ହେଇଯିବ ଆଉ ୱାକ୍ କରିବା ପସିବୁଲ୍ ହେବନି। ତ ସେଥିପାଇଁ ମୁଁ ଭାବିଲି ଆଜି ୱେଦର୍ ଭଲ ଅଛି, ତ ଆପଣମାନଙ୍କୁ ଟିକେ ଦେଖିବି ଆମର ରିଭର। ଦେଖନ୍ତୁ, ଏଇଟା ରିଭର ଆଉ ବିଲକୁଲ ପାର୍କ ଏଇଠି କରିଛନ୍ତି ସବୁ ଗାଡ଼ି ରିଭର ସାଇଡ଼୍ରେ। ଆଉ ବହୁତ ହି ବଢ଼ିଆ ଲୋକେସନ୍ ଅଛି। ଏଠି ଲୋକମାନେ ୱାକ୍ କରନ୍ତି, ମର୍ଣ୍ଣିଂ ୱାକ୍। ହଉ, ଦେଖେଇବି ଆପଣଙ୍କୁ, ଚାଲନ୍ତୁ ସେ କେମିତି ୱାଟରଫଲ୍ ହେଉଛି ସେଇଠି ଦେଖେଇଦେବି ଆପଣଙ୍କୁ। ଏବେ ପୁରା ଦେଖନ୍ତୁ, ଟ୍ରିର ସବୁ ରେଡ଼୍ ହେଇକି ଆସିଲାଣି, ଗ୍ରୀନ୍ ଥାଏ ଆଉ ତାପରେ ୟେଲୋ ହେଇଯିବ, ତାପରେ ଫଲ୍ ଆସିଯିବ। ତ ଦେଖାଉଛି ଆପଣଙ୍କୁ କେମିତି ରିଭରରେ ୱାଟରଫଲ୍ ହେଉଛି, ଦେଖୁଛନ୍ତି ନା? ଏବେ ଆଜି ସନି ଅଛି, ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଡିସାଇଡ଼୍ କଲି ଆଜି ଆପଣମାନଙ୍କୁ ନିହାତି ଦେଖେଇବି, because ପୁରା ଜ୍ୟାକେଟ୍ ଘୋଡ଼େଇକି ଆସିବାକୁ ପଡ଼େ, ବିଲକୁଲ ହିଁ ଠିଆ ହେଇ ହୁଏନି। ଗୋଟେ ଗୋଟେ ଦିନ ବହୁତ ଥଣ୍ଡା ପଡ଼ୁଛି, ଏବେ ତ ଆରମ୍ଭ ହିଁ ହେଇଛି। ଆପଣ ଦେଖିବେ ବହୁତ ସାରା ଥଣ୍ଡା ହିଁ ଲାଗେ। ତ ହଉ, ଏପଟକୁ ଟିକେ ଯିବା, ୱାକ୍ କରିବା ଆଉ ଆପଣମାନଙ୍କୁ ଶୀତ ଦିନ ୱାକ୍ ନ କଲେ ବଡି ଭଲ ଲାଗେନି। ଯେମିତି ସ୍ନୋ ପଡ଼ିଗଲେ ଆମେ ଜିମ୍ ଯାଉ ଆଉ ଭଲ ରୁହେ ପାଇଁ ୱାକ୍ କରୁ। ଏଇଠି ଲୋକମାନେ ଫିସିଂ କରନ୍ତି ଆଉ ସଟରଡେ ସଣ୍ଡେ ତ ଦେଖିବେ ବହୁତ ସାରା ଲୋକ ଆସି ଫିସିଂ କରନ୍ତି। ଯେଉଁ ଫିସିଂ ପାଇଁକି ଆମକୁ ଦରକାର ହୁଏ ରେଜିଷ୍ଟ୍ରେସନ୍ କରିବାକୁ, ପରମିସନ୍ ବିନା ଆପଣ ଏଠି ଫିସିଂ କରିପାରିବେନି, ଯେଉଁଟାକି ବହୁତ ହି ଭଲ ଅଛି। ଏନ୍ଜୟ କରନ୍ତି ଲୋକ, ବହୁତ ହିଁ ଏନ୍ଜୟ କରନ୍ତି। ଆପଣମାନେ ଦେଖିବେ କେତେବେଳେ, ମୁଁ ଆପଣଙ୍କୁ କରିବି, ଦେଖିବେ, ନିହାତି ଦେଖିବେ। ଆଉ ବହୁତ ହି ବଢ଼ିଆ ମେଣ୍ଟେନାନ୍ସ, ବହୁତ ବଢ଼ିଆ ଲାଗେ। ୱେଦର୍ ମୋତେ ବହୁତ ହି ଭଲ ଲାଗୁଛି। ଯାହା ବି ହେବାର ଥାଏ ତାହେଲେ ସେମାନେ ସବୁ ମେନସନ୍ କରିଦିଅନ୍ତି। ଦେଖନ୍ତୁ କେମିତି ରିଭରଟା ପୁରା ଯାଇଛି, ପୁରା ଲଙ୍ଗ୍ ହେଇକି ସେପଟରୁ ଏପଟକୁ ଆସିଛି। ଆଉ ପୁରା ସନି ଅଛି, ସ୍କାଏ। ଆଉ ଦେଖନ୍ତୁ ପ୍ଲାଣ୍ଟସର ଲିଭ୍ସ ଗୁଡ଼ାକ କେମିତି ୟେଲୋ ହେଇ ଆସିଲାଣି। ଆଉ ଦେଖନ୍ତୁ ଏଠି ଫିସିଂ କରୁଛନ୍ତି, ତଥାପି ଯେଉଁମାନଙ୍କର ଟାଇମିଂ ନଥାଏ କରନ୍ତି। ଆଉ ଏଠି ପୁରା ନାଇସ୍, ପୁରା ବଢ଼ିଆ ଦେଖାଯାଉଛି ଏଠି। ଦେଖନ୍ତୁ, ବୋଟ୍ସ ଫିସିଂ କରୁଛନ୍ତି। ମୁଁ ଆଜି ତ ଆପଣଙ୍କୁ ସାଇଡ଼୍ ଭ୍ୟୁ ହିଁ ବହୁତ ସାରା ଦେଖେଇବି, ଆଉ because ଏଇଟା ବହୁତ ଲୋକ ଝୁରନ୍ତି ଦେଖିବା ପାଇଁକି। ଦେଖନ୍ତୁ, ୟେଲୋ ହେଇଯାଇଛି ପୁରା ପୁରା। ଆଉ ସେ ପ୍ଲାଣ୍ଟସ୍ ଦେଖୁଛନ୍ତି, କେତେ ସୁନ୍ଦର ରିଭର ବି ଚାଲିଛି।
ଆସୁଛି ରିଭରର ସାଉଣ୍ଡ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲାଣ୍ଟ, ଆପଣଙ୍କୁ ଦେଖିବାକୁ ମୁଁ ହିଁ ରହିଥିଲି। ବହୁତ ସୁନ୍ଦର ପ୍ଲାଣ୍ଟ। ଲୋକ ବେବି ମାନେ ୱାକ୍ କରୁଛନ୍ତି, ଛୋଟ ପିଲାମାନେ ଆଉ କୁଆଡ଼େ ଯିବେ, ୱାକ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର, ମୁଁ ଆପଣଙ୍କୁ ପୁରା ଦେଖାଉଛି ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ ବି ପଡ଼ିଛି, ତ ତାର ମଜା ହିଁ କିଛି ନିଆରା। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର, ଆପଣମାନଙ୍କୁ ମୁଁ ଦେଖାଉଛି କରୁଛନ୍ତି। ଆଉ ଏଠି ଫରେନର୍ମାନେ ବହୁତ ହି ଏନ୍ଜୟ କରନ୍ତି ଏଗୁଡ଼ାକ, ତାଙ୍କୁ ବହୁତ ହି ବଢ଼ିଆ ଲାଗେ। ଆଉ ଏମାନେ ସବୁ ଏକ୍ସରସାଇଜ କରିକି, ୟୋଗା ଫୋଗା କରିକି ହିଁ ଆସୁଛନ୍ତି, ତ ସେଇଥିପାଇଁ କି ସେମାନଙ୍କର ଏ ସର୍ଟନ୍ ଏଜ୍ ପରେ ସେମାନେ ଏକ୍ସରସାଇଜ ୟୋଗା କରନ୍ତି। ତାଙ୍କର ଏଠି ଗୋଟେ ୟୋଗା ସେଣ୍ଟର ଅଛି। ସୁନ୍ଦର ଭ୍ୟୁ ଅଛି, ସୁନ୍ଦର। ଦେଖନ୍ତୁ, ଏଇଠି ଦେଖେଇବି, ଡିଅର ଷ୍ଟାଚୁ ବି ପଡ଼ିଛି ସେଠି। ତ ଦେଖନ୍ତୁ କେମିତି ହେଇଛି ସୁନ୍ଦର। ମୁଁ ଏବେ ପୁରା ପାଖରେ ହିଁ ଅଛି ରିଭରର। ଦେଖନ୍ତୁ, ଏଇ ସମୟରେ ବହୁତ ଫଟୋ ସେସନ୍ ହୁଏ। ଆପଣ ମର୍ଣ୍ଣିଂ ଟାଇମ୍ରେ କେତେବେଳେ ଯେତେବେଳେ ଯେଉଁମାନେ ନ୍ୟୁଲି ବ୍ରାଇଡ଼୍ ଆସିଥାନ୍ତି ମ୍ୟାରେଜ୍ କରିକି, ଆମେ ଦେଖିଛୁ ଏଇଠି ବହୁତ ସାରା ଫଟୋ ସେସନ୍ କରନ୍ତି। କାହିଁକି ନା ଏତେ ସୁନ୍ଦର ଭ୍ୟୁକୁ ସେମାନେ କ୍ୟାପଚର୍ କରିବାକୁ କାହିଁକି ନ ଚାହିଁବେ? ସତରେ ଆପଣ ବି ବୁଝିପାରୁଥିବେ କେତେ ସୁନ୍ଦର ଲାଗୁଛି, ସନସାଇନ୍ ହେଇଛି। ଆଉ ପ୍ଲାଣ୍ଟସର ତ କ'ଣ କହିବି, ବଢ଼ିଆ ଲାଗୁଛି ଏଠି। ଏଠି ବହୁତ ସାରା ଲୋକ ବସନ୍ତି ଆଉ ପିକନିକ୍ କରନ୍ତି। ପୁରା ସମରରେ ତ ବାସ୍କେଟ୍ ନେଇକି ମର୍ଣ୍ଣିଂରୁ ଆସନ୍ତି, ସବୁ ଲଞ୍ଚ ଫଞ୍ଚ ଏଇଠି ହିଁ ସବୁ ସେମାନେ କରିକି ହିଁ ଘରକୁ ଯାଆନ୍ତି। ମୋଷ୍ଟଲି ଘରେ ଟାଇମ୍ ବି ସ୍ପେଣ୍ଡ କରନ୍ତି ନାହିଁ। ତ ଦେଖନ୍ତୁ ସତରେ କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ ରିଭରର ସାଉଣ୍ଡ କେତେ ସୁନ୍ଦର ଆସେ। ପିଲାମାନେ ବି ୱାକ୍ କରନ୍ତି ଆଉ ଷ୍ଟୋନ୍ ପଡ଼ିକି ସେଠି ବସିକି ଫିସିଂ କରନ୍ତି। ସବୁ ମେଣ୍ଟେନାନ୍ସ ହିଁ ବହୁତ ଭଲ ଥାଏ, ତ କିଛି ଅସୁବିଧା ନାହିଁ। ବହୁତ ଫ୍ରେଶ୍ ଲାଗୁଛି, ଫ୍ରେଶ୍ ଏୟାର। ଦେଖନ୍ତୁ ଏଇଠି କେମିତି ଗୁସ୍ ଆସିଛନ୍ତି ସମସ୍ତେ। ଏଇଠି ଆସିକି ସେମାନେ ଖରା ନିଅନ୍ତି ଆଉ ରିଭରକୁ ଯାଆନ୍ତି। ଆଉ କିଛି ଦିନ ପରେ ରିଭରର ୱାଟର ପୁରା ସ୍ନୋ ହେଇଯାଏ, ଷ୍ଟିଲ୍ ସେମାନଙ୍କର ବଡି ସର୍ଭାଇଭ୍ କରେ। ଏଇଠି ବସିଛନ୍ତି ସେମାନେ, ତାଙ୍କୁ ଡିଷ୍ଟର୍ବ କରିବାନି। ବହୁତ ସାରା ଆସିକି ରେଷ୍ଟ ନିଅନ୍ତି ଏଠି। ଆଉ ଷ୍ଟିଲ୍ ଦେଖନ୍ତୁ ଆମର ଆପାର୍ଟମେଣ୍ଟ ଏଇଠି ଦେଖାଯାଉଛି, ତ ସେଥିପାଇଁ ଏଟାର ନାମ ରିଭର ଏଜ୍ କୁହାଯାଇଛି। ଏଠି ବହୁତ ଦେଖନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ସେମାନେ ଅଛନ୍ତି। ଦେଖନ୍ତୁ କେତେ ସାରା, ବହୁତ ଫ୍ରେଣ୍ଡଲି ବି, ତାଙ୍କୁ ସମସ୍ତେ ଆସନ୍ତି ଖାଇବାକୁ, ସର୍ଭ କରନ୍ତି। ତ ଏଠି ଆମର କେମିତି ବହୁତ ସାରା ବସିଛନ୍ତି। ଆଉ କେତେ ଜଣ ସେଇଠି ଅଛନ୍ତି, ସ୍ୱିମ୍ କରୁଛନ୍ତି। ଭଲ ଲାଗିଲା ନା? ଆଉ ସେପଟେ ବି ଅଛନ୍ତି, ଦେଖନ୍ତୁ ପୁରା ସୁଇମ୍ କରୁଛନ୍ତି।
ଏଇଠି ବହୁତ ସାରା ଫିସ୍ ହିଁ ଅଛନ୍ତି। ଏଠି ବହୁତ ସନସାଇନ୍ ପଡ଼େ, ତ ଲୋକମାନେ ଏଠି ଯାହାର ରିଭର ସାଇଡ଼୍ ଘର, ସେମାନେ ଆସିକି ଏଇଠି ବସନ୍ତି, ସନସାଇନ୍ ନିଅନ୍ତି, because ସନ୍ ବହୁତ ସାରା ଭାଇଟାମିନ୍ ଡି ପାଇଁକି ସେମାନେ ସନ୍କୁ ବହୁତ ହି ପ୍ରାୟୋରିଟି ଦିଅନ୍ତି, ଆସି ବସନ୍ତି। ଦେଖନ୍ତୁ, ଏଇଠି ପୁରା ବସିଯାଇଛନ୍ତି। ସାଇଡ଼୍ ଭ୍ୟୁ ତ ଦେଖୁଛନ୍ତି ନା? ମୋର ତ ଜମା ବି ମନ ପୁରୁନି, ଦେଖିବାକୁ ହିଁ ଦେଖିବାକୁ ଇଚ୍ଛା ହେଉଛି ଖାଲି। କେମିତି ସୁଇମ୍ କରୁଛନ୍ତି ସମୁଦାୟରେ। ଏଠି ଗୋଟେ ବଢ଼ିଆ ପାର୍କ ଅଛି। ଦେଖନ୍ତୁ, ଏଠି ପୁରା ଆମ ଘର ପାଖରେ ବହୁତ ସାରା ପାର୍କ ଅଛି, ବହୁତ ସାରା ପାର୍କ ଅଛି। ଆଉ ଏଇଠିକି ଆସନ୍ତି ସମସ୍ତେ। ଯେଉଁମାନେ ଏବେ ସ୍କୁଲ ଯାଇନାହାନ୍ତି, ସେମାନେ ଆସନ୍ତି, ଖେଳନ୍ତି। ଏବେ ତ ସ୍କୁଲ ଟାଇମ୍ ହେଇଗଲାଣି, ବଡ଼ମାନେ ସବୁ ସ୍କୁଲ ଯାଇଛନ୍ତି, ତ ଇଭିନିଂରେ ଆସନ୍ତି ୱେଦର୍ ଭଲ ଥିଲେ, ନହେଲେ ସେମାନେ ଇଏ କରନ୍ତି। ତ ଦେଖନ୍ତୁ, ବଢ଼ିଆ ହିଁ ଆମେଜିଂ ପାର୍କ। ଏଠି ବି ଗୋଟେ ପାର୍କ ଅଛି, ସାମ୍ନାରେ ଆଉ ଗୋଟେ ବଡ଼ ପାର୍କ ଅଛି। କେତେ ସାରା ଅଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାର। ଆମେ ସବୁବେଳେ ଏଇଠିକି ଆସୁ। କହୁଥିଲି ଯେଉଁ ୟୋଗା ସେଣ୍ଟର କଥା, ତ ଏଇଟା ହେଉଛି ସେଇଟା ଯେଉଁଠିକି ଓଲ୍ଡ ଏଜ୍ ଲୋକମାନେ ଆସନ୍ତି ଆଉ ୟୋଗା ଫୋଗା କରନ୍ତି। ଏଠି ବସି ଦେଖନ୍ତୁ କେମିତି ବସିବାକୁ ଫାସିଲିଟିଜ୍ ଅଛି, ଆପଣ ପିକନିକ୍ ଭଳିଆ କରିପାରିବେ। ତ ମାନେ ବହୁତ ହିଁ ଏନ୍ଜୟ ସୁନ୍ଦର, କେତେ ଫ୍ଲାୱାର ଦେଖନ୍ତୁ, ଦେଖାଉଛି, ମନ ପୁରିଯିବ। ଏତେ କଲରଫୁଲ୍ ଅଛି, ସନି ଅଛି, ତ ସେଥିପାଇଁ କି ଆହୁରି ହିଁ ବ୍ରାଇଟ୍ ଦିଶୁଛି। ପିଲାମାନେ ବହୁତ ହିଁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଏଠି ବୋଟିଂ କରନ୍ତି, ତ ଏଇଠି ଦେଖନ୍ତୁ, ଏଇଠି ତା'ର ସେଣ୍ଟରଟା, ଯେଉଁଠିକି ରେଣ୍ଟରେ ଆପଣଙ୍କୁ ସାଇକେଲ, ବୋଟିଂ, ଟ୍ରାଇସାଇକେଲ, ଯାହା ବି ଆପଣଙ୍କର ଦରକାର, ସ୍ନାକ୍ସ, ଏଭ୍ରିଥିଙ୍ଗ ଏଠି ମିଳେ। ତ ତାକୁ ଏନ୍ଜୟ କରିବା ସହିତ ରେଣ୍ଟରେ ନେଇକି ବୋଟିଂ କରନ୍ତି ଆଉ ସାଇକେଲ ଫାଇକେଲିଂ କରନ୍ତି। ତ ଏଇ ଦେଖନ୍ତୁ, ଅଲରେଡ଼ି ସବୁ ଅଛି। ତ ଯଦି ଏମାନଙ୍କର ହଲିଡ଼େଜ୍ରେ ସନି ରହିଲା, ତ ଏମାନଙ୍କ ପାଇଁ ବହୁତ ହି ଖୁସିର ଦିନ ହେଇଥାଏ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତାର ସେଣ୍ଟର। ଏଠି ସମସ୍ତେ ବସିକି ଏନ୍ଜୟ କରନ୍ତି। ଆଜି ବନ୍ଦ ଅଛି, କେବଳ ହଲିଡ଼େରେ ଓପନ୍ ହୁଏ। ନୋ ଅବଜେକ୍ସନ୍। ସବୁ ରେଣ୍ଟରେ ହିଁ ମିଳେ, ତ ସେଥିପାଇଁ କି ଆପଣ ସିଆଡ଼େ ଯାଇପାରିବେନି। କିନ୍ତୁ ଏମିତି ସବୁ ବଢ଼ିଆ ଅଛି। ତ ଲାଇଫ୍କୁ ଏମାନେ ବହୁତ ହିଁ ଏନ୍ଜୟ କରନ୍ତି। ଯେହେତୁ ସମରଟା ବହୁତ ଦିନ ପରେ ଆସେ, ତ ସେମାନେ ଘରେ ବିଲକୁଲ ହିଁ ରହନ୍ତିନି, ସବୁ ଫ୍ୟାମିଲି ଆସନ୍ତି ଆଉ ଏନ୍ଜୟ କରନ୍ତି। ମୁଁ ତ କହିବି ଆପଣଙ୍କ ପାଇଁ ସକାଳର ୱାକ୍ଟା ବହୁତ ହିଁ ବଡ଼ି ପାଇଁ ବହୁତ ହିଁ ବହୁତ ହିଁ ଭଲ। ଆଉ ସମସ୍ତେ ଏଠି ବହୁତ ୱାକ୍ କରନ୍ତି, ନହେଲେ ଜିମ୍ ଯାଆନ୍ତି ଆଉ ମେଣ୍ଟେନ୍ କରିକି ରଖନ୍ତି ବଡ଼ିକୁ, ଦରକାର ବି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଟ୍ରିଟା ଦେଖନ୍ତୁ, ତାର ସାଉଣ୍ଡ ହିଁ ବହୁତ ହିଁ ସୁନ୍ଦର। ମୁଁ ଟିକେ ପାଖକୁ ଯାଇକି ଦେଖୁଛି, ସୁନ୍ଦର କଲରଫୁଲ୍ ଲାଗୁଛି ନା? ବାସକଣ୍ଠି ଫୁଲ ଯେଉଁ କହନ୍ତି, ତାରି ଭଳିଆ ହେଇଛି ହେଲା। ତ ଆହୁରି ବହୁତ କିଛି ଅଛି ଏ ପାର୍କରେ, ମୁଁ ପୁରା ଫୁଲ୍ କଭର୍ କରିପାରୁନି। ଦେଖନ୍ତୁ, ପୁରା ଗୋଟେ ସ୍ପୋର୍ଟସ୍ ପାଇଁକି ବି ଦେଖିବେ ଏଠି। ଦେଖନ୍ତୁ, ପୁରା ସ୍ପୋର୍ଟସ୍ ପାଇଁକି ଅଛି। ସ୍ପୋର୍ଟସ୍ କରନ୍ତି ହଲିଡେଜ୍ରେ, ଆପଣଙ୍କୁ ସ୍ପୋର୍ଟସ୍ କରିବାର ପିଲାମାନଙ୍କୁ ଦେଖିବାକୁ ମିଳିବ। ଏଠି ପୁରା ଉଠେଇକି ଅଛି, ଖେଳନ୍ତି। ସେପଟେ ଗୋଟେ ଫ୍ଲାୱାର ପାର୍କ ଅଛି, ଯେଉଁଟାକି ଇଭିନିଂରେ ଆମେ ଆସିଲେ ଏନ୍ଜୟ କରିପାରିବା କେବେ। ସେଠି ବି ବହୁତ ସାରା ପାର୍କ ଅଛି। ତ ଏଠି ପାର୍କ ହିଁ ପାର୍କ, ଆଉ ଏନ୍ଜୟ କରିବାକୁ ବହୁତ ସାରା ଫ୍ୟାସିଲିଟିଜ୍ ଅଛି। କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।